ମଳ ପରିଚାଳନା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମକୁ ମିଳିଛି ଆଇଏସଓ ସାର୍ଟିଫିକେଟ୍। ବିଶ୍ୱର ଦ୍ୱିତୀୟ ଓ ଭାରତର ପ୍ରଥମ ସହର ଭାବେ ଭୁବନେଶ୍ୱରକୁ ମିଳିଛି ଏ ସାର୍ଟିଫିକେଟ୍। ରାଜଧାନୀବାସୀଙ୍କୁ ମଳ ପରିଚାଳନା କ୍ଷେତ୍ରରେ ଗୁଣାତ୍ମକ ସେବା ଯୋଗାଉଥିବା ବେଳେ Quality Management System team audit ପରେ ବିଏମ୍ସି ଆଇଏସଓ ସାର୍ଟିଫିକେଟ୍ ପାଇଛି। ରାଜ୍ୟର ପ୍ରଥମ ପୌର ସଂସ୍ଥା ଭାବେ ମଳ ଉପଚାର ଓ ପରିଚାଳନା ନିୟମ 2018 ଆଣିଥିଲା ବିଏମ୍ସି।
ମଳ ପରିଚାଳନା କ୍ଷେତ୍ରରେ ବିଏମ୍ସିକୁ ମିଳିଛି ଆଇଏସଓ ସାର୍ଟିଫିକେଟ୍। ବିଶ୍ୱର ଦ୍ୱିତୀୟ ଓ ଦେଶର ପ୍ରଥମ ସହର ଭାବେ ଭୁବନେଶ୍ୱରକୁ ମିଳିଛି ଏହି ମାନ୍ୟତା। ରାଜଧାନୀବାସୀଙ୍କୁ ମଳ ପରିଚାଳନା କ୍ଷେତ୍ରରେ ଗୁଣାତ୍ମକ ସେବା ଯୋଗାଉଥିବାରୁ ବିଏମ୍ସିକୁ ଆଇଏସଓ ସାର୍ଟିଫିକେଟ୍ ମିଳିଛି। Quality Management System team audit ପରେ ବିଏମ୍ସିକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ସେହିଭଳି ରାଜ୍ୟର ପ୍ରଥମ ପୌର ସଂସ୍ଥା ଭାବେ ମଳ ଉପଚାର ଓ ପରିଚାଳନା ଅଧିନିୟମ 2018 ଆଣିଥିଲା ବିଏମ୍ସି। ଏହାପରେ ଘରୋଇ ଗାଡ଼ିକୁ ପାଇଖାନା ମଳ ନିଷ୍କାସନ ପାଇଁ ନିୟୋଜିତ କରାଯାଇଥିଲା।
ଟ୍ରୁଲି ଫଙ୍କସନାଲ୍ କରିବା ପାଇଁ ଏବଂ ସକ୍ସେସଫୁଲ୍ କରିବା ପାଇଁ ଲୋକଙ୍କୁ ଆୱାରନେସ୍ ଦରକାର ଯେ ସେମାନେ ଓଦା ଅଳିଆ ଆଉ ଶୁଖିଲା ଅଳିଆକୁ ଅଲଗା ଭାବରେ ରଖନ୍ତୁ ଏବଂ ଆମର ଯେଉଁ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କ ସହ ପୂର୍ଣ୍ଣ ସହଯୋଗ କଲେ ଆମର ଯେ MCC MRF ଅଛି, ସେଇଥିରେ ଆମେ ଯେଉଁ ୱେଷ୍ଟ ଅଛି, ୱେଷ୍ଟରୁ ୱେଲ୍ଥ ଜେନେରେସନରେ ନିଶ୍ଚିତ ଭାବରେ ସୁଫଳ ପାଇପାରିବା। ଦ୍ୱିତୀୟତଃ ଲୋକଙ୍କର ବି ଆୱାରନେସ୍ ଦରକାର ଯେ ଭୁବନେଶ୍ୱର ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ କାର୍ଯ୍ୟକ୍ରମ ଅଛି ସେଇଥିରେ ପାର୍ଟିସିପେଟ୍ କରୁଛି।
ବର୍ତ୍ତମାନ ସୁଦ୍ଧା 29ଟି ସେସ୍ପୁଲ ଗାଡ଼ି ନିୟୋଜିତ ହୋଇଥିବା ବେଳେ ସେଥିରେ ମାଗଣାରେ ଜିପିଏସ୍ ଲଗାଇଛି ବିଏମ୍ସି। ଏହାଦ୍ୱାରା ସେସ୍ପୁଲ ଗାଡ଼ି କେଉଁଠି ମଳ ନିଷ୍କାସନ କରୁଛି ତାହାକୁ ସହଜରେ ଟ୍ରାକ୍ କରାଯାଇପାରୁଛି। ଯେଉଁମାନେ ରାସ୍ତା କଡ଼ରେ ମଳ ନିଷ୍କାସନ କରୁଛନ୍ତି ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ବସ୍ତି ଅଞ୍ଚଳରେ ଟ୍ରିପ୍ ପିଛା 492 ଏବଂ ଅନ୍ୟ ଲୋକଙ୍କଠାରୁ 900 ଟଙ୍କା ଆଦାୟ ହେଉଛି।
ଏଠି ଯେଉଁ ଅଳିଆ ଆବର୍ଜନା ଯେଉଁ ଜିନିଷ ସବୁତକ ସେମାନେ ଯାଇକି ଆମର ପ୍ଲାଣ୍ଟରେ ତିଆରି ହେଉଛି, ସେଠୁ ଆମର ଖତରେ ପରିଣତ ହେଉଛି। ଖତରେ ପରିଣତ ହେଇକି ଆମର ସବୁ ଚାରିଆଡ଼େ ବଣ୍ଟନ କରାଯାଉଛି। ସେଥିରୁ ଆମକୁ କିଛିଟା ଇଏ ମିଳୁଛି, ଯାହାଫଳରେ ଆମର ସବୁ ଚାରିଆଡ଼ ଇଏ ସ୍ୱଚ୍ଛତା ରହୁଛି।
ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେବି, ଏଇଟା ଆମକୁ ଏଥିରେ ଯୋଗଦାନ କରିବାକୁ ବାଛିଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ଘରେ ଘରେ ବୁଲିକି କହୁଛୁ ଯେ ଓଦା ଅଳିଆ ଆଉ ଶୁଖିଲା ଅଳିଆକୁ ଦୁଇଟାକୁ ଅଲଗା କରିବେ। ଏମିତି କରିବା ଦ୍ୱାରା ଆମର ଯେଉଁ ପରିମଳ ବ୍ୟବସ୍ଥା ବି ଭଲ ରହିବ।
ରାଜଧାନୀରେ ମଳ ପରିଚାଳନା ବ୍ୟବସ୍ଥାରେ ଅନେକ ସୁଧାର ଆସିଥିବାରୁ ବିଏମ୍ସିକୁ ମିଳିଛି ଆଇଏସଓ ସାର୍ଟିଫିକେଟ୍। ସେହିଭଳି 2021 ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ର୍ୟାଙ୍କ ରଖିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।